ଅନ୍ୟପକ୍ଷେ ପୋଲିସ କୌଣସି ପ୍ରତିକ୍ରିୟା ଦେଉନଥିଲା ବେଳେ ତ ତାଙ୍କର ଯିଏ ସାଥୀ ରହିଛନ୍ତି, ତାଙ୍କର ସାଙ୍ଗ ରହିଛନ୍ତି, ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ତ କିଭଳି ଥିଲା ଯେଉଁ ତାଙ୍କର ମୃତ୍ୟୁ ଘଟିଛି ଗଗନ ବିହାରୀ ସାହୁ, ତାଙ୍କର କିଭଳି ତାଙ୍କର ଆଚରଣ ଥିଲା ଏବଂ ତାଙ୍କର କିଭଳି ଜୀବନଯାପନ ଥିଲା ଏବଂ ସେ କ'ଣ କରୁଥିଲେ, ତାଙ୍କର ପୂର୍ବ ଶତ୍ରୁତା କାହା ସହିତ ଥିଲା ନା ତାଙ୍କୁ କିଛି ଆକ୍ରୋଶମୂଳକ ଭାବରେ ହତ୍ୟା କରାଯାଇଛି, ତ କାହିଁକି ହତ୍ୟା କରାଗଲା ଯଦିଓ କାହାରି ସହିତ ଶତ୍ରୁତା ନଥିଲା, ସିଧାସଳଖ ବୁଝି ନେବା କ'ଣ ଆସୁଛି ପ୍ରତିକ୍ରିୟା। ପରିଚୟ।
ମୋ ନାଁ ପ୍ରମିଶ ପାଣି। ମୁଁ ଚାଟରପାଟଣା ଏଇଠି ନ୍ୟୁ ବସଷ୍ଟାଣ୍ଡ ଘର। ମୁଁ ଯେତିକି ତାକୁ ଜାଣିଛି, ସିଏ ସେମିତି ପିଲା ନଥିଲା କି କିଛି ତାର ସେମିତି କାହା ସହିତ ଶତ୍ରୁତା କିଛି ନଥିଲା। ଭଲ ପିଲା। ମୁଁ ତା ସହିତ +3, ମୋର +3 ଫୁଲ୍ ବିକମ୍ ଲାଇଫ୍ ତା ସହିତ ଯାଇଛି। ଭଲ ପିଲା ଥିଲା। କ'ଣ ପାଇଁ କ'ଣ ହେଲା?
ତ ଏଇ ଯେଉଁ ସେ କ'ଣ କରନ୍ତି ଆକ୍ଚୁଆଲି, କ'ଣ କରନ୍ତି?
ସେ ମେଡ଼ିସିନ ଷ୍ଟୋରରେ ତା ଭାଇଙ୍କ ସହିତ ପାର୍ଟନରସିପ୍ରେ ବିଜନେସ୍ କରେ, ମେଡ଼ିସିନ ଷ୍ଟୋର।
ତ ଆଜି ସକାଳୁ ଯେତେବେଳେ ତାଙ୍କୁ ଗୁଳିମାଡ଼ କରାଗଲା, ତ ଆପଣ ଖବର ପାଇଲେ, ତ ଖବର ପାଇଲା ପରେ କ'ଣ ଅନୁଭବ କଲେ ଯେ କାହିଁକି ଗୁଳିମାଡ଼ ହେଇଛି, କ'ଣ ଥିଲା କି ସେମିତି?
କାହିଁକି ଗୁଳି ମାଡ଼ ହେଇଛି, ମୁଁ ଯେତେବେଳେ ଫାଷ୍ଟ ଶୁଣିଲି, ସେତେବେଳେ ଆଉ ମୁଁ କିଛି ଆଉ ପାଇଲିନି କିଛି କହିବାକୁ କି କ'ଣ କରିବାକୁ। ଫାଷ୍ଟ ଫୋନ୍ କଲି ସାଙ୍ଗମାନଙ୍କୁ, କେଉଁଠି କିଏ ଅଛନ୍ତି, ଫୋନ୍ କଲି, ଜାଣିଲି କି ସେଇଠି ଅଛି ବୋଲି ଆସିଲି।
ତ ସେ କ'ଣ କରୁଥିଲେ, ତାଙ୍କର କ'ଣ ଥିଲା ବୃତ୍ତି ଏବଂ ସେ ବୃତ୍ତି
ସିଏ ମେଡ଼ିସିନ ଷ୍ଟୋରରେ ଥିଲା ଭାଇଙ୍କ ସହିତ। ମେଡ଼ିସିନ ଷ୍ଟୋରରେ ସେ ମେଡ଼ିସିନର ଡିଷ୍ଟ୍ରିବ୍ୟୁଟର ଥିଲେ ତାଙ୍କ ଭାଇ। ସେଇଥିରେ ଆକାଉଣ୍ଟ ସେକ୍ସନରେ ଥିଲା, ଆକାଉଣ୍ଟ ସେକ୍ସନରେ କରୁଥିଲା ଏଇ କାମ।
ସେ ଆକାଉଣ୍ଟ ସେକ୍ସନରେ ଥିଲେ, ମେଡ଼ିସିନ ବେପାର କରୁଥିଲେ, କାହାରି ସହିତ ଶତ୍ରୁତା ନଥିଲା?
କାହା ସହିତ ଶତ୍ରୁତା ନଥିଲା। କ'ଣ ହେଇଛି ତାଙ୍କ ଗାଁ ଲୋକ, ତାଙ୍କ ଘର ଲୋକ ହିଁ କହିପାରିବେ। ମୁଁ ଆଉ ଏତେ ଡିଟେଲ୍ସ।
ତ ତାଙ୍କ ସହିତ ଯେତିକି ଦିନ ଆପଣ ସାଥୀ ହେଇଛନ୍ତି, ଜୀବନ ବିତେଇଛନ୍ତି, ତ କ'ଣ ଅନୁଭବ କରନ୍ତି? ସେମିତି କିଛି ସେ ଖଳ ପ୍ରକୃତିର କି କିଛି?
କିଛି ଖଳ ପ୍ରକୃତିର କହିବାକୁ ଗଲେ ମାନେ କିଛି ନାହିଁ ଭାଇ। ସବୁଠାରୁ ଭଲ ପିଲା ଯଦି ଲାଇଫରେ କାହାକୁ ଦେଖିଥିବି, ଗଗନ।
ତ ତାହେଲେ କାହିଁକି ସେ ହଠାତ୍ ଅପରାଧୀଙ୍କ ବନ୍ଧୁକ ଟାର୍ଗେଟକୁ ଆସିଲେ ଯେ ତାଙ୍କୁ ଅପରାଧୀମାନେ ଗୁଳି ଫୁଟାଇଲେ? ତ କିଛି ଦୋଷ ନଥିଲା, କାହାରି ଅପରାଧୀ ଗୋଷ୍ଠୀ ସହିତ ସମ୍ପୃକ୍ତି ନଥିଲା, ତ ହଠାତ୍ କାହିଁକି ସେ ଅପରାଧୀଙ୍କ ବନ୍ଧୁକ ଟାର୍ଗେଟକୁ ଆସିଲେ? ପୋଲିସ ସେଠି କେତେ ଦୂର ଆକ୍ସନ ମୋଡ଼କୁ ଆସୁଛି ଏବଂ ଅପରାଧୀକୁ ଧରିବାରେ ସଫଳ ହେଉଛି, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।